ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ମେ 19 ପରେ ପୁଣି ସାରା ରାଜ୍ୟରେ ବଢ଼ିଲା ଲକଡାଉନର ଅବଧି। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତେବେ ରାଜ୍ୟରେ ଆଉ 2 ସପ୍ତାହ ଯାଏଁ ଲକଡାଉନ୍ ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ 19 ତାରିଖ ଯାଏଁ ଲକଡାଉନ୍ ଥିଲା, ଏବେ ଲକଡାଉନ୍ ଅବଧିକୁ ଜୁନ୍ 1 ଯାଏଁ ରାଜ୍ୟ ସରକାର ବଢ଼ାଇଛନ୍ତି। ତେବେ ଜୁନ୍ 1 ତାରିଖ ସକାଳ 5ଟା ଯାଏଁ ଲକଡାଉନ୍ ଅବଧିକୁ ବୃଦ୍ଧି କରାଯାଇଛି। ତେବେ ଏହା ସହ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ସମୟ ସକାଳ 7ରୁ 11ଟା ଯାଏଁ ରହିଛି। ତେବେ ଏଣିକି ଦୈନିକ 6 ଘଣ୍ଟା ବଦଳରେ 4 ଘଣ୍ଟାକୁ କମାଇ ଦିଆଯାଇଛି। ତେବେ ଏବେ ଆସନ୍ତୁ ଜାଣିବା ଏହି ଲକଡାଉନ୍ ସମୟରେ କ'ଣ ସବୁ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ନଜର ପକାଇବା ଲକଡାଉନ୍ ସମୟରେ କେଉଁ କେଉଁ ଦୋକାନ ସବୁ ଖୋଲା ରହିବ। ଲକଡାଉନରେ ଦୈନିକ 4 ଘଣ୍ଟା ଖୋଲିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ପରିବା, ଗ୍ରୋସରୀ, ଛାତ୍ରଛାତ୍ରୀଙ୍କ ପଢ଼ା ବହି ଦୋକାନ ଖୋଲା ରହିବ। ତେବେ ଇଲେକ୍ଟ୍ରିକ୍, ଇଲେକ୍ଟ୍ରୋନିକ୍ସ ମରାମତି ଦୋକାନ ଖୋଲା ରହିବ। ଏସି, କୁଲର, ୱାଟର ପ୍ୟୁରିଫାଏ ମରାମତି ଦୋକାନ ଖୋଲା ରହିବ। କମ୍ପ୍ୟୁଟର, ମୋବାଇଲ ଦୋକାନ ଖୋଲା ରହିବ। ସିମେଣ୍ଟ, ରଡ୍, ଚିପ୍ସ ଆଦି ନିର୍ମାଣ ସାମଗ୍ରୀ ଦୋକାନ ଖୋଲା ରହିବ। କେବଳ କ୍ଷୀର ବିକିବାକୁ ଓମଫେଡ୍ ଦୋକାନ ଖୋଲା ରହିବ। ଓମଫେଡ୍ ଦୋକାନରେ ଚା, କଫି ଆଦି ବିକ୍ରି କରାଯିବ ନାହିଁ। ତେବେ ଗ୍ୟାରେଜ ଓ ଗାଡ଼ି ମରାମତି ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ତେବେ ସକାଳ 5ଟାରୁ 8ଟା ପର୍ଯ୍ୟନ୍ତ ଖବରକାଗଜ ବିତରଣକୁ ମଧ୍ୟ ଅନୁମତି ଦିଆଯାଇଛି। ଆସନ୍ତୁ ଜାଣିବା ଲକଡାଉନ୍ ସମୟରେ କ'ଣ ବନ୍ଦ ରଖିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଏହି ସମୟରେ ବସ୍ ଚଳାଚଳ, ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ, cinema hall, mall, market complex, park, ଯାତ୍ରା, ମୁକ୍ତାକାଶ ରଙ୍ଗମଞ୍ଚ, ଫିଲ୍ମ ଓ TV serial shooting, salon, spa, Meena Bazaar, ସାଂସ୍କୃତିକ କାର୍ଯ୍ୟକ୍ରମ, ଧାର୍ମିକ ରାଜନୈତିକ ସମାବେଶ ଉପରେ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ ଆଉ 12ଟା ଯାଏଁ ନୁହେଁ, 11ଟା ଯାଏଁ ମହଲତ ମିଳିଛି। ତେବେ ଆଉ 12ଟା ନୁହେଁ, 11ଟା ଯାଏଁ ସବୁକିଛି ଖୋଲା ରହିବ। ସୋମବାରରୁ ଶୁକ୍ରବାର ଦୈନିକ ସକାଳେ ମିଳୁଥିବା ମହଲତ କମିଯାଇଛି। ଏଣିକି ଦୈନିକ 6 ଘଣ୍ଟା ବଦଳରେ 4 ଘଣ୍ଟାକୁ ଖସିଛି କୋହଳ ସମୟ। ତେବେ ସକାଳ 7ରୁ 11ଟା ଯାଏଁ ପରିବାପତ୍ର କିଣିବାକୁ ମହଲତ ଦେଇଛନ୍ତି ରାଜ୍ୟ ସରକାର। ତେବେ ଲୋକେ ନିକଟସ୍ଥ ଦୋକାନକୁ ଚାଲି ଚାଲି ଯାଇ ଜିନିଷ କିଣିବା ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ସେହିପରି ବାହାଘର ପାଇଁ କଡ଼ା ନିୟମ ଲାଗୁ ହୋଇଛି। ଏଣିକି ବାହାଘରରେ 25 ଜଣଙ୍କୁ ଅନୁମତି ମିଳିଛି। ତେବେ ପୂଜକ, ବରପକ୍ଷ, କନ୍ୟାପକ୍ଷ ସମସ୍ତଙ୍କୁ ମିଶାଇ 25 ଜଣଙ୍କୁ ମିଳିବ ଅନୁମତି। ତେବେ ବାହାଘରରେ ଭୋଜିଭାତକୁ ନା କରାଯାଇଛି। ତେବେ ବିବାହ ବ୍ୟତୀତ ବ୍ରତଘର, ଶୁଦ୍ଧିକ୍ରିୟାରେ ଭୋଜି ମନା ହୋଇଛି। ତେବେ ପ୍ୟାକେଟ୍ କରି ଅତିଥିଙ୍କୁ ଖାଇବା ପଠାଇ ପାରିବେ ବୋଲି ଅନୁମତି ମିଳିଛି। ତେବେ ଭୋଜିଭାତ ଦ୍ୱାରା ସଂକ୍ରମଣ ବଢ଼ୁଥିବାରୁ ଏଭଳି ନିୟମ ହୋଇଥିବା ରାଜ୍ୟ ସରକାର ସୂଚାଇଛନ୍ତି। ତେବେ ଓଡ଼ିଶାରେ ଆଜି ବି 10,000 ଉପରେ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ତେବେ ଆଜି 10,321 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟାରେ 30 ଜିଲ୍ଲା ଆକ୍ରାନ୍ତମାନେ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 1566 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରେକର୍ଡ ହୋଇଛି। ତେବେ ଖୋର୍ଦ୍ଧା ପରେ ସୁନ୍ଦରଗଡ଼ରୁ 819 ଓ କଟକରୁ 731 ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଦିନକୁ ଦିନ କରୋନା ଆକ୍ରାନ୍ତ ବଢ଼ିବାରେ ଲାଗିଥିବାରୁ ରାଜ୍ୟ ସରକାର ଲକଡାଉନ୍ ଅବଧିକୁ ବଢ଼ାଇଛନ୍ତି। ତେବେ ଏହି ଲକଡାଉନ୍ ଅବଧି ବଢ଼ିବାକୁ ନେଇ ଆପଣଙ୍କର ମତାମତ କ'ଣ? ଏହାକୁ ନେଇ ଆପଣ କେତେ ସ୍ୱାଗତଯୋଗ୍ୟ କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଭିଡିଓ ସହିତ, ନମସ୍କାର।